ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ବ୍ରିଟେନର ମାଇକେଲ ଫାରାଡେ 1831ରେ ପ୍ରଥମ ଥର ପାଇଁ ଟ୍ରାନ୍ସଫର୍ମର ପ୍ରଦର୍ଶନ କରିଥିଲେ। ଆମେରିକାର ବହୁରାଷ୍ଟ୍ରୀୟ ଗୁଡଇୟର ଟାୟାର କମ୍ପାନୀର ସ୍ଥାପନା 1898 ମସିହା ଆଜିର ଦିନରେ ହୋଇଥିଲା। 1922 ମସିହାରେ ଭାରତୀୟ ବଜାରରେ ପାଦ ରଖିଥିଲା ଏହି ଟାୟାର କମ୍ପାନୀ। ଟାୟାର ଉତ୍ପାଦନ ପାଇଁ ଭାରତର ବଲ୍ଲଭଗଡ଼ ଏବଂ ଔରଙ୍ଗାବାଦଠାରେ ସ୍ଥାପନା ହୋଇଛି ଦୁଇଟି କାରଖାନା। 1905ରେ ଭାରତର ପ୍ରସିଦ୍ଧ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ଜନ୍ମ ଆହ୍ଲାବାଦରେ ହୋଇଥିଲା। ହକିର ଯାଦୁଗର ରୂପେ ପରିଚିତ ଧ୍ୟାନଚାନ୍ଦ ତିନିଥର ଭାରତକୁ ଅଲିମ୍ପିକ୍ସରେ ଗୋଲ୍ଡ ପଦକ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।